ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାତ୍ର ଅଧ କପ୍ ସୁଜିରେ ଗାଜରକୁ ନେଇ ଗୋଟିଏ ନୂଆ ପିଠାର ରେସିପି, ଯାହାକି ଯେଉଁଥିରେ କି ଆପଣ ଗୋଟିଏ ଅତି ସୁନ୍ଦର ମିଠାର ଟେଷ୍ଟ ପାଇବେ, ଅତି ସ୍ୱାଦିଷ୍ଟ ରହିବ, ବନେଇବା ବହୁତ ସହଜ ଆଉ ଖାଇବାକୁ ଏକଦମ ଟେଷ୍ଟି। ଛୋଟରୁ ବଡ଼ ସମସ୍ତେ ୟାକୁ ଭଲ ପାଇବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିବେ, ଆପଣ ବିଶ୍ୱାସ ବି କରିବେନି ଯେ ଏତେ ସ୍ୱାଦିଷ୍ଟ ପିଠା ଏତେ ସହଜ ଉପାୟରେ ପ୍ରସ୍ତୁତ ହୋଇପାରୁଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ନୂଆ ସୁଜି ଓ ଗାଜରକୁ ନେଇ ପିଠା ବା ମିଠା।
ଆଜିର ଏଇ ଗାଜର ପିଠା ପାଇଁ ପ୍ରଥମେ ଏଠି ଆମେ ନେଇଛେ 400 ଗ୍ରାମ ଗାଜର ନେଇଛେ। ତାକୁ ଏଇଭଳି ଛୋଟ ଛୋଟ କରିକି କାଟି ନେଇଛେ ଗାଜରକୁ। ଏବେ ଯେଉଁ ମିଳୁଛି ଆମର ନାଲି ଗାଜର, ମୁଁ ନାଲି ଗାଜର ନେଇଛି। ନାଲି ଗାଜରରେ ହେଲେ କଲର୍ଟା ବହୁତ ଭଲ ଆସିବ। ଆଉ ଯଦି ନ ମିଳିବ, ଅନ୍ୟ ବେଳେ ଯଦି କରିବେ, ତାହେଲେ ଅରେଞ୍ଜ ଗାଜର ତ ମିଳୁଛି ଆମର, ସେଇଟା କରିବେ। କିନ୍ତୁ ଯେହେତୁ ଆମେ ଏଇଟା ଶୀତ ଦିନରେ ବର୍ତ୍ତମାନ ଏଇଟା ପ୍ରଚୁର ପରିମାଣରେ ମିଳୁଛି, ଆମେ ଏଇ ଗାଜରକୁ ନେଇକି ଆମର ଆଜିର ଏଇ ପିଠାଟି ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଗାଜରକୁ କ'ଣ କରିବା, ଗୋଟେ ମିକ୍ସି ଜାର୍ରେ ଏଭଳି ଛୋଟ ଛୋଟ କାଟିଥିବା, ଗୋଟେ ମିକ୍ସି ଜାର୍ରେ ଆଗ ପକାଇ ନେଲେ। ଏବେ ୟା ସାଙ୍ଗରେ ଆମେ ମିଶାଇବା କ୍ଷୀର ଟିକେ ନାକୁ। ମୁଁ ପ୍ରଥମେ ତା ସାଙ୍ଗେ ମିଶାଇ ନେଲି। ୟା ସାଙ୍ଗେ ଆମେ ଦେଲେ ଚିନି 2 ଚାମଚ ଚିନି। ଗାଜର ମିଠା ଥାଏ, ତ ଦେଖିକିରି ଆପଣ 2 ଚାମଚ ଚିନି। ମୋ ଗାଜର ପୁରା ନାଲି ଅଛି, ମିଠା ଅଛି, ତେଣୁ ଛୋଟ ଚାମଚରେ 2 ଚାମଚ ଆମେ ଚିନି ଦେଲେ। ଆକୁ ଗ୍ରାଇଣ୍ଡ କରିକି ପ୍ରଥମେ ନେଇ ଆସିବା। ଗୁଜୁରାତି ବି ଆ ସାଙ୍ଗରେ ଆମେ ପକାଇ ନେବା। ଗୁଜୁରାତି ବି ଆ ସାଙ୍ଗରେ ଆମେ ପକାଇ ନେଲେ ଆଉ ଆକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆକୁ ଆମେ ଚିକଣ କରିକି ଗାଜରକୁ ଆମର ବାଟି ଆଣିଛେ। ଦେଖନ୍ତୁ, ପୁରାପୁରି କେତେ ଚିକଣ ହେଇଛି ଆମର, ପୁରା ଚିକଣ କରିକି ଆମେ ବାଟି ଆଣିଛେ। ଏବେ କ'ଣ କରିବା, ୟା ସାଙ୍ଗରେ ଆମେ ମିଶାଇବା। ଦେଖନ୍ତୁ, ଏଠି ଅଧା କପ୍ ସୁଜି ନେଇଛି, ପତଳା ସୁଜି ନେବେ। ବାସ୍, ଅଧା କପ୍ ସୁଜିକୁ ଆମେ ୟା ସାଙ୍ଗରେ ମିଶାଇ ନେବା। ବହୁତ ସହଜରେ ଏତେ ଟେଷ୍ଟି ଏ ପିଠା ରହିବ, ବିନା ତେଲରେ ଆମେ ୟାକୁ ପ୍ରସ୍ତୁତ କରିବା। କିନ୍ତୁ ବି ଦେଖିବେ ୟାର ପ୍ରୋସେସ୍, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆକୁ ଆମେ କ'ଣ କଲେ, ଗୋଳେଇ ନେଲେ। ଆକୁ ଗୋଳେଇକିରି ସୁଜି ଯେହେତୁ ପକାଇଲେ, ଆମେ ଆକୁ ଛାଡ଼ିଦେବା, 10-5 ମିନିଟ୍ ପାଇଁ ଛାଡ଼ିଦେବା, ତାକି ସୁଜି ଟିକେ ଫୁଲିଯିବ। ତାପରେ ଆମେ ଆମର ନେକ୍ସଟକୁ ଯିବା। ଏଇଟାକୁ ବର୍ତ୍ତମାନ ରଖିଦେବା, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆକୁ ରଖିଦେଉଛି। ଦେଖନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ଟିକେ କ'ଣ କରିବା ନା, ପତଳା ରାବିଡ଼ି ଭଳିଆ ଆମେ ପ୍ରସ୍ତୁତ କରିବା। ରାବିଡ଼ି ନୁହେଁ, କିନ୍ତୁ ବି କ୍ଷୀରକୁ ଆମେ ଟିକେ ଫୁଟେଇକି ଗାଢ଼ା କରିବା। ଏଠି ଦେଖନ୍ତୁ, ମୁଁ ଫୁଟା କ୍ଷୀର 2 ଗ୍ଲାସ୍ ନେଉଛି। ଆକୁ ଆମେ ଆଉ ଟିକେ ମୋଟା କରିବା। ଦେଖନ୍ତୁ, ଆମେ କ୍ଷୀରରେ ଆମେ ଟିକେ ନାକୁ କେଶର ପକାଇ ନେଲେ। ଆପଣ କେଶର ଯଦି ନଥିବ, ତାହେଲେ ସାମାନ୍ୟ ଟିକେ ନାକୁ ତା ରଙ୍ଗ, ଏଥିରେ କ'ଣ ବାସ୍ନାଟା ଭଲ ଆସିବ, ରଙ୍ଗଟା ଭଲ ହେବ। ଆପଣ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ଟିକେ ଆଉ ଟିକେ ହଳଦୀ ଗୋଟେ ଟିକେ ନାକୁ ଜଷ୍ଟ ଟିକେ ପକାଇଦେଲେ ତା ରଙ୍ଗଟା ଭଲ ଆସିବ। ଏବେ ଆକୁ ଟିକେ ନାକୁ ଆମେ ଫୁଟିବାକୁ ଦେବା। ୟା ସାଙ୍ଗରେ ଆମେ ଯାହା କାଜୁ, ବାଦାମ କି ପିସ୍ତା, ଆପଣ ଯାହା ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଚାହାନ୍ତି, ଏଥିରେ ପକାଇଦେବେ। ଆଗ ଟିକେ ଫୁଟିକି ଏଇଟା କମିଯିବ, ତାପରେ ଆମେ ବାକି ଜିନିଷ ଆଡ଼୍ କରିବା। ଆଉ କେଶର ଯଦି ପକାଇବା କଥା, ଆମେ ପ୍ରଥମରୁ ପକାଇ ନେବା। କିନ୍ତୁ ଆମର କ୍ଷୀର ଟିକେ ବହଳିଆ ହେଇ ଆସିଲାଣି। ପୁରା ଯଦିଓ ବହଳିଆ ହେଇନି, କିନ୍ତୁ ବି ବହଳିଆ ହେଇଯାଇଛି। ବାସ୍, ଆମେ ବେଶୀ ଆଉ ବହଳିଆ କରିବାନି। ତ ବର୍ତ୍ତମାନ ଆମେ ଚିନି ଏଥିରେ ପକାଇବା। ଦେଖନ୍ତୁ, ଆପଣ ଚିନି ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଥିରେ ଛୋଟ ଚାମଚରେ 3ରୁ 4 ଚାମଚ ପକାଉଛି, 3 ଚାମଚ ମାତ୍ର ପକାଉଛି। ଆପଣ ଆଉ ଟିକେ ଅଧିକା ବି ପକାଇ ପାରନ୍ତି ବା କମେଇ ପାରନ୍ତି, ଯାହା ଆପଣଙ୍କର ଯେତିକି ମିଠା ଖାଇବେ ସେଇ ଅନୁସାରେ ପକାଇବେ। ତାପରେ ୟା ସାଙ୍ଗରେ ଆମେ ପକାଇଦେବା ଟିକେ ନାକୁ ଗୁଜୁରାତି ଗୁଣ୍ଡ। ଟିକେ ନାକୁ ପକାଇ ନେଲେ ବଢ଼ିଆ ବାସ୍ନା ହେବା ପାଇଁ। ଫ୍ରୁଟ୍ସରେ ଟିକେ କାଜୁ ଆଉ ବାଦାମ ଟିକେ ଆଉ ପିସ୍ତା ଟିକେ ନେଇଛି, ତାକୁ ମଧ୍ୟ ୟା ସାଙ୍ଗରେ ପକାଇ ନେଲି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ୟା ସାଙ୍ଗେ ପକାଇବେ। ବାସ୍, ୟା କାମ ସରିଗଲା। ଆମେ ୟାକୁ ସାଇଡ଼୍ କରିକି ବର୍ତ୍ତମାନ ପାଇଁ ରଖିନେବା। ଠିକ୍ ଅଛି, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଆମେ ୟାକୁ ସାଇଡ଼୍ କରିକି ରଖିନେବା। ଦେଖନ୍ତୁ, ଆମ ସୁଜି ବି ପୁରାପୁରି ଫୁଲି ଯାଇଛି, ଏକଦମ ପରଫେକ୍ଟ ହେଇଯାଇଛି। ଏବେ ଆମେ ଏଥିରେ ବାକି ଜିନିଷକୁ ମିଶାଇ ନେବା। ହେଉଛି 2 ଚାମଚ କର୍ଣ୍ଣଫ୍ଲାୱାର। ଆପଣ ଯଦି କର୍ଣ୍ଣଫ୍ଲାୱାର ନଥିବ, ମଇଦା ମଧ୍ୟ ଦେଇପାରନ୍ତି। 2 ଚାମଚ କର୍ଣ୍ଣଫ୍ଲାୱାର ଦେବା। 2 ଚାମଚ କର୍ଣ୍ଣଫ୍ଲାୱାର ନେଲେ ଆକୁ ଆମେ ଗୋଳେଇ ନେବା। ଚାମଚ ଆମେ ମିଲ୍କ ପାଉଡ଼ର ଦେଉଛେ। ମିଲ୍କ ପାଉଡ଼ର ଦେଲେ ତା ଟେଷ୍ଟଟା ଟିକେ ବଢ଼ିଆ ରହିବ, ଆଉ ନଦେଲେ ବି ଚଳିବ, କିନ୍ତୁ ଦେଲେ ବେଶୀ ଭଲ ରହିବ। ଏଥିରେ ଆମେ ଦେଉଛେ 1 ଚାମଚ ତେଲ। ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆମର କନସିଷ୍ଟେନ୍ସି ଏତିକି ରହିଛି, ଏତିକି ହିଁ ଆମର ଠିକ୍ ରହିବ। ଅଧା ଚାମଚ ବେକିଂ ପାଉଡ଼ର ପକାଉଛି। ଯଦି ବେକିଂ ପାଉଡ଼ର ନଥିବ, ତାହେଲେ ବେକିଂ ସୋଡ଼ା 1/4 ଚାମଚ, ମାନେ ଗୋଟେ ପିଞ୍ଚ ଆଉ ଟିକେ ନାକୁ ପକାଇବେ। ବେଶୀ ପକାଇଲେ ଖରାପ ହେଇଯିବ। ଟିକେ ଲୁଣ ପକାଇ ଦେଉଛୁ ଆମେ ମିଠାଟାକୁ ବାଲାନ୍ସ କରିବା ପାଇଁ। ଗୋଟେ ପିଞ୍ଚ ଲୁଣ ମଧ୍ୟ ପକାଇ ନେଲେ। ବାସ୍, ଆକୁ ମଧ୍ୟ ଟିକେ ଆମେ ଗୋଳେଇ ପାଣି ପକାଇକି ଆକୁ ମଧ୍ୟ ଆମେ ଗୋଳେଇ ନେବା। ଟିକେ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇଦେବା, ଟିକେ ହାଲକା ହେଇଯିବ ଆମର। ବାସ୍, ହାଲକା ହେଇଗଲେ ଆମର ବହୁତ ନରମ ହେବ, ପୁରା ସଫ୍ଟ ରହିବ। ଦେଖନ୍ତୁ, ଗୋଟେ ପ୍ୟାନ୍ ଆମେ ବସେଇ ନେଲେ, ତାୱାଟେ ବସେଇ ନେଲେ। ବାସ୍, ତାୱାରେ କ'ଣ କରିବା, ଆମେ ଏଠି ସାମାନ୍ୟ ଘିଅ ଦେଇକି ଆମ ତାୱାଟାକୁ ଟିକେ ନାକୁ ଗ୍ରୀସ୍ କରେଇ ନେବା।
ଆପଣ ଚାହିଁଲେ ତେଲ ମଧ୍ୟ ଦେଇପାରନ୍ତି ତାୱାଟାକୁ ଗ୍ରୀସ୍ କରିବା ପାଇଁ। ଯଦି ନନଷ୍ଟିକ୍ ତାୱା ଥିବ ବହୁତ ଭଲ, ଆଉ ନହେଲେ ବି ଆପଣ ତାୱାରେ ଏଇଭଳି ଭାବରେ ଆପଣ ଟିକେ ଭଲ ଭାବରେ ତାକୁ ଗ୍ରୀସ୍ କରିନେଲେ ବାସ୍। କୌଣସି ଛଣାଛଣି ହେବନି। ବହୁତ ହେଲ୍ଦି ୱେରେ ଆମେ ଆଜି ପ୍ରସ୍ତୁତ କରୁଛେ, ତେଣୁ ଆପଣ ୟାକୁ ଛାଣିବାର କୌଣସି ଆବଶ୍ୟକତା ନାହିଁ। ଆମେ ୟାକୁ ଦେଇଦେଲେ, ୟାକୁ ତାତିବାକୁ ଟିକେ ଦେବା। ତାତିଲା ପରେ ଆଞ୍ଚକୁ ମିଡ଼ିୟମ୍ କରିକି ଆମେ ଛୋଟ ଛୋଟ ୟାକୁ ଏଇଭଳି ଭାବରେ, ବହୁତ ବଡ଼ କରିବାନି, ଏତିକି ଛୋଟ ଛୋଟ ଆମେ ତାର ବନେଇ ନେବା। ୟାକୁ ଆପଣ ଯାହା ବି ୟାର ନାଁ ଦେଇପାରନ୍ତି। ଏଇଭଳି କଏନ୍ ଟାଇପ୍ର। ଆଞ୍ଚକୁ ଆମେ ପୁରାପୁରି ସିମ୍ କରିଦେଇଥିବା। ଯେତିଟା ହେବ ଗୋଟେ ଥରରେ ଆମେ ସେତିକି ଦେଇଦେବା। ଜାଗା ହେବ ସେତିକି ଦେଇଦେବେ। ତାକୁ ଉପରଟା ଶୁଖିଲା ପର୍ଯ୍ୟନ୍ତ ହେବାକୁ ଦେବେ। ମିନିଟିଏ 2 ମିନିଟ୍ ପରେ ଯେତେବେଳେ ଗୋଟେ ପଟ ତାର ଟିକେ ଶୁଖି ଆସିବ, ଓଲଟେଇଲା ଭଳିଆ ହେଲେ ଆକୁ ଆମେ ଏଇଭଳି ଭାବରେ ଓଲଟେଇ ନେବା। ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ଏକଦମ। ଆଉ ଆର ପଟଟା ବି ହେବା ପାଇଁ ଆମେ ଦେବା। ଓଲଟେଇ ନେଲେ ଏତେ ସୁନ୍ଦର ଏହାର ରଙ୍ଗ ଦେଖାଯାଉଛି, ଗାଜରର ପିଠାର ରଙ୍ଗ। ଆପଣ ଆକୁ ଏଇଭଳି ବି, ମାନେ ଆକୁ ଏମିତି ବି ଖାଇପାରନ୍ତି। ଆକୁ ଏପଟେ ବି ହେବାକୁ ଦେବା, 2 ମିନିଟ୍ ହେବାକୁ ଦେବା, କାହିଁକିନା କଞ୍ଚା ଗାଜର ଆମେ ପକେଇଛେ, ସୁଜି ବି ଅଛି, ତାକୁ ଆମେ ହେବା ପାଇଁ ଦେବା। କିନ୍ତୁ ଆମର ପ୍ରଥମ ଭାରିଟା ହେଇଯାଇଛି, ଆମେ ଆକୁ ଏବେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖିକି ହିଁ ଆପଣ ଜାଣିପାରୁଥିବେ ଯେ ଏଇଟା ଆମର ହେଇଗଲା ବୋଲି। ବାସ୍, ଆକୁ ଆମେ କାଢ଼ି ନେବା ଆଉ ନେକ୍ସଟ ଭାରିକୁ ଯିବା। ଦେଖନ୍ତୁ, ସେକେଣ୍ଡ ଭାରି ବି ଆମର ହେଇଯାଇଛି। ଏବେ ଆମେ ସବୁକୁ କାଢ଼ି ନେବା। ଠିକ୍ ଅଛି, ଏବେ ଆମର ପିଠା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ଏମିତି ବି ପିଠାକୁ ଆପଣ ଦେଇପାରିବେ। ଏତେ ଟେଷ୍ଟି ବନିଛି ଏ ପିଠା, ଆପଣ ନ ବନେଇଲା ଯାଏଁ ବିଶ୍ୱାସ କରିବେନି ଯେ ଏତେ ସହଜରେ ଏତେ ଟେଷ୍ଟି ପିଠା ହେଇଯାଉଛି ବୋଲି। ଆପଣଙ୍କୁ ଦେଖାଉଛି ଗୋଟେ ଭାଙ୍ଗିକି ବି ପିଠା ଆମର ହେଇଛି। ଆଉ ପିଠା ଆମର ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣଙ୍କୁ ଦେଖାଉଛି ମୁଁ ଭାଙ୍ଗିକିରି କେତେ ସୁନ୍ଦର ଭାବରେ ଆମର ହେଇଛି। ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ଭାବରେ ପିଠା ହେଇଛି। ଆପଣ ଏହାର ଟେଷ୍ଟ ଏତେ ବଢ଼ିଆ ରହୁଛି, ଆପଣ ନ କଲା ଯାଏଁ ବିଶ୍ୱାସ ବି କରିବେନି। ଏହାର ବଡ଼ ଚିଲା, ମାନେ ବଡ଼ ସାଇଜ୍ର କରିକି ବି ପିଲାଙ୍କ ଟିଫିନରେ ଦେବେ। ଆ ସାଙ୍ଗରେ ଆଉ କିଛି ବି ଦରକାର ନାହିଁ, ଯେହେତୁ ଏଥିରେ ଆମ ଗାଜର ଅଛି, ଅମୁଲ ଟିକେ ପକେଇଛେ, ମିଠା ବି ଅଛି, କ୍ଷୀରରେ ଆମେ ୟାକୁ ଗ୍ରାଇଣ୍ଡ କରିଛେ, ବହୁତ ଟେଷ୍ଟି ହେଇଛି। ଆପଣ ଖାଲି ବି ଏମିତି ୟାକୁ ଖାଇପାରିବେ। ଦେଖନ୍ତୁ, ଗୋଟେ ପାତ୍ରରେ ଆମେ ଆମର ପିଠା ରଖିନେଲେ। ଏବେ ଆମର ଯେଉଁ ରାବିଡ଼ି, ମାନେ ପତଳା ରାବିଡ଼ି ଯେଉଁ ପ୍ରସ୍ତୁତ କରିକି ରଖିଥିଲେ, ଆମେ କ'ଣ କରିବା, ଆଉ ଉପରେ ୟାକୁ ଆମେ ଦେଇନେବା। ତାକୁ ଟିକେ ଗରମ କରିନେବେ, ତାହେଲେ ଆମର ପୁରା ସୋକ୍ କରିଯିବ। ୟାକୁ ଆମେ ୟା ଉପରେ ଏଇଭଳି ଭାବରେ ଦେଇନେବା। 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା, ତାକି ଆମ ପିଠା ଗୁଡ଼ାକ ଆଉ ମନେ କରିବା ଏଇ ଯେଉଁ ଏଇଟା ଟିକେ ଉଷୁମ, ମାନେ ଗରମ କରିକି ଆପଣ ଦେବେ, ପିଠା ଗୁଡ଼ିକ ସୋକ୍ କରିନେବ। ଆପଣ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ି ନେବା, ତାକି ଆମ ପିଠା ସବୁ ରାବିଡ଼ିକୁ ସୋକ୍ କରିନେବ। ଆଉ ବହୁତ ବଢ଼ିଆ ଭାବରେ ଏକଦମ ଆମର ତ ଏମିତିରେ ପିଠା, ଖାଲି ପିଠା ବି ବହୁତ ବଢ଼ିଆ ଲାଗୁଛି। ବାକି ଏମିତି କରିଦେଲେ ପୁରା ରସମଲେଇର ବି ଟେଷ୍ଟ ଆସିବ, ଆଉ ହେଲ୍ଦି ବି ରହିବ, ଆଉ ବହୁତ ଟେଷ୍ଟି ରହିବ। ଆପଣମାନେ ନିହାତି ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ବନେଇବା ଯେତିକି ସହଜ, ଖାଇବା ଅତି ଟେଷ୍ଟି ରହିବ। ଆକୁ ଟିକେ ଆମେ ତାକୁ ରହି, ମାନେ ଇଏ ହେବା ପାଇଁ ଦେବା। ଟିକେ ସୋକ୍ ଯେଉଁ 10 ମିନିଟ୍ ପାଇଁ ଆମେ ୟାକୁ ରହିବାକୁ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଭାବରେ ହେଇଛି, ଆପଣ ଦେଖିକି ହିଁ ଅନୁମାନ କରିପାରୁଥିବେ ଏଟା କେତେ ଟେଷ୍ଟି ହେଇଥିବ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମଧ୍ୟ କାଢ଼ିକି, ଏଇଟା କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏଥିରେ ଆପଣ ପୁରାପୁରି ରସମଲେଇର ବି ଟେଷ୍ଟ ପାଇବେ, ରାବିଡ଼ିର ଟେଷ୍ଟ ପାଇବେ। ଆପଣ ଏତେ ଏଇଟା ବଢ଼ିଆ ରହିବ, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି ଯେ ଏତେ ଇଜିଲି ଆପଣ ଏତେ ଟେଷ୍ଟି ମିଠା ପିଠା ଯାହା ବି କୁହନ୍ତୁ ଆପଣ ପ୍ରସ୍ତୁତ କରୁଛନ୍ତି ବୋଲି। ନିଶ୍ଚିତ ଭାବରେ ସିଜିନ୍ ସରିଲା ପୂର୍ବରୁ ଆପଣ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଉଛି। ଆମର ଏଇ ପିଠା ଭଳିଆ ବି ଖାଇପାରିବେ, ଆଉ ଆକୁ ଏଇଭଳି ରସମଲେଇ, ମାନେ ପୁରାପୁରି ରାବିଡ଼ିରେ ପକେଇକିରି ଆପଣ ପୁରାପୁରି ରସମଲେଇ ଭଳିଆ ମଧ୍ୟ ୟାକୁ ଆପଣ ଏହାର ଟେଷ୍ଟ ଆପଣ ନେଇପାରିବେ। କେତେ ଟେଷ୍ଟି ହେଇଛି, ଆପଣ ଦେଖିକିରି ହିଁ ଅନୁମାନ କରିଥିବେ। ଆପଣଙ୍କ ଯଦି ନରମ ବି ନ ହେଇଥିବ, ଆପଣ ରାବିଡ଼ିରେ ତାକୁ ପକେଇକି ଗୋଟେ 2 ମିନିଟ୍ ଫୁଟେଇ ବି ନେବେ, ଯାହାଦ୍ୱାରା କି ଆପଣଙ୍କ ପିଠା ଗୁଡ଼ିକ ପୁରାପୁରି ନରମ ହେଇଯିବ। ଏମିତି ବି, କାହିଁକିନା ପିଠାଟା ଆମର ବହୁତ ଟେଷ୍ଟି ହେଇଛି, ତେଣୁ ଯଦି ଏକଦମ ଆପଣଙ୍କୁ ସଫ୍ଟ ନ ଲାଗିବ, ଆପଣ ଏଇଭଳି କରିପାରନ୍ତି, ଯାହାଫଳରେ କି ଆମର ଏଇଟା ପୁରାପୁରି ନରମ ହେଇଯିବ। ବୁଝିପାରିଲେ ନା?
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ପିଠାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କର କିଭଳି ରହିଲା ନିଶ୍ଚିତ ଭାବରେ ସେୟାର କରନ୍ତୁ ଆପଣଙ୍କର କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ନମସ୍କାର।